ସାରା ଦେଶରେ ଏବେ ଗୋଟିଏ ଚର୍ଚ୍ଚା, ସରକାରୀ ଚାକିରିମାନେ ବଦଳି ହେବା ନିଶ୍ଚିତ। କିନ୍ତୁ ଏମିତି କିଛି ଅଫିସର ଅଛନ୍ତି, ଯାହାଙ୍କ ବଦଳି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାକିରି କାଳ ମାତ୍ର 30 ବର୍ଷ, ହେଲେ 55 ଥର ହୋଇସାରିଲେଣି ବଦଳି। ଏଭଳି ଘଟଣା କୌଣସି ଛୋଟିଆ କର୍ମଚାରୀଙ୍କ ସହ ଘଟିନାହିଁ। ଦେଶର ଜଣାଶୁଣା ଆଇଏଏସ୍ ଅଫିସର ଅଶୋକ ଖେମକା ଏହିଭଳି ବଦଳି ଘଟଣାରେ ଘାଣ୍ଟି ହେଉଛନ୍ତି। ସେ ହେଉଛନ୍ତି ଜଣେ ସଚ୍ଚୋଟ, ନିର୍ଭୀକ ଏବଂ ଦକ୍ଷ ଅଫିସର। ନିଜର ଟ୍ୱିଟ୍ ଏବଂ କାର୍ଯ୍ୟଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ହରିୟାଣାର ଏହି ଆଇଏଏସ୍ ଅଫିସର ଟ୍ରାନ୍ସଫରକୁ ନେଇ ପୁଣି ଥରେ ଧରିଛି ଚର୍ଚ୍ଚା। ନିଜର 30 ବର୍ଷ କ୍ୟାରିୟର ଭିତରେ ଏବେ ଅଶୋକଙ୍କର 55 ଥର ବଦଳି ହୋଇଛି। 2012 ମସିହାରେ ଆଇଏଏସ୍ ଅଶୋକଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। ସେତେବେଳେ ସେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ କମ୍ପାନୀ ତଥା ରିଅଲ ଇଷ୍ଟେଟ୍ ସଂସ୍ଥା ଡିଏଲ୍ଏଫ୍ ମଧ୍ୟରେ ହୋଇଥିବା ଜମି ଚୁକ୍ତିକୁ ବାତିଲ କରିଦେଇଥିଲେ। ସେବେଠାରୁ ଲଗାତାର ଏହି ଅଫିସର ଜଣକ ବଦଳି ହୋଇ ଆସୁଛନ୍ତି। ସାଙ୍ଗମାନେ ପଦୋନ୍ନତି ପାଉଥିବା ବେଳେ ତାଙ୍କର ପଦୋନ୍ନତି ବଦଳରେ ହେଉଛି ଟ୍ରାନ୍ସଫର। ପ୍ରତି 6 ମାସରେ ତାଙ୍କର ବଦଳି ହୋଇଥାଏ। କିନ୍ତୁ ଏତେଥର ଏହି ଅଫିସରଙ୍କ ବଦଳି ପଛର କ'ଣ ରହିଛି କାରଣ? କାହିଁକି ଆଇଏଏସ୍ ଅଫିସର ଅଶୋକ ଟ୍ରାନ୍ସଫରର ସାମ୍ନା କରୁଛନ୍ତି? 30 ବର୍ଷର ଚାକିରି ଭିତରେ ଅଶୋକଙ୍କ ଅନେକ ବିଭାଗ ବଦଳିଛି ସତ, କିନ୍ତୁ ତାଙ୍କ କାର୍ଯ୍ୟଶୈଳୀରେ କୌଣସି ପରିବର୍ତ୍ତନ ଆସିନାହିଁ। 1991 ମସିହା ବ୍ୟାଚ୍ର ଅଶୋକ ଖେମକା ଆଇଆଇଟି ଖଡ଼ଗପୁରରେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ସେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ମୌଳିକ ଅନୁସନ୍ଧାନରୁ କମ୍ପ୍ୟୁଟର ସାଇନ୍ସରେ ପିଏଚ୍ଡି ଏବଂ ଏମ୍ବିଏ କରିଥିଲେ। ସେ ଅନେକ ଦୁର୍ନୀତିର ଖୁଲାସା କରିବା ପରେ ତାଙ୍କୁ ହରିୟାଣାର ବିଭିନ୍ନ ସ୍ଥାନକୁ ବଦଳି କରାଯାଉଥିଲା। ପଶ୍ଚିମବଙ୍ଗରେ ଜନ୍ମିତ ଅଶୋକ ନିଜର ସଚ୍ଚୋଟତା ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ବଦଳି ଅପେକ୍ଷା ନିଜ ଟ୍ୱିଟ୍କୁ ନେଇ ବେଶୀ ଜଣାଶୁଣା ଆଇଏଏସ୍ ଅଫିସର ଜଣକ। ଅନେକ ସମୟରେ ନେତା ବା ବଡ଼ ବଡ଼ ଲୋକଙ୍କୁ ଟ୍ୱିଟ୍ରେ ଟାର୍ଗେଟ କରିଥାନ୍ତି ଅଶୋକ ବାବୁ। ତାଙ୍କର ଏଭଳି କାର୍ଯ୍ୟକୁ ଅନେକ ଲୋକ ପ୍ରଶଂସା କରିଥାନ୍ତି। Bureau report, news 8 Odia.